ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉତ୍କଳ ଆଗମନର ଶତବର୍ଷ ପୂର୍ତ୍ତି ମହୋତ୍ସବ। ଏହି ଉପଲକ୍ଷେ ପୁରୀ ତାଳବଣିଆସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସରେ ସତ୍ସଙ୍ଗ ଠାକୁରବାଡ଼ି ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ସମାରୋହ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ସୁନ୍ଦର ଓଡ଼ିଶା ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି। ସତ୍ସଙ୍ଗ ସାରା ଦେଶରେ ସାମାଜିକ ଓ ସାଂସ୍କୃତିକ ଆନ୍ଦୋଳନରେ ପରିଣତ ହୋଇଛି। 100 ବର୍ଷ ତଳେ ଠାକୁର ଅନୁକୂଳ ଚନ୍ଦ୍ର ପୁରୀ ଆସିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାପାଙ୍କ ଅନୁରୋଧରେ ପୁରୀ ଆସିଥିଲେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସହ ତାଙ୍କର ବହୁ ଅନୁଗାମୀ ମଧ୍ୟ ପୁରୀ ଆସିଥିଲେ। ତାଙ୍କର ଲକ୍ଷ ଲକ୍ଷ ଅନୁଗାମୀ ଆଜି ସେବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟଙ୍କ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସମେତ ଦେଶ ବିଦେଶରୁ 50,000ରୁ ଅଧିକ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଅନୁଗାମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 1923 ଜାନୁଆରୀ 2 ତାରିଖରେ ଠାକୁର ଅନୁକୂଳ ଚନ୍ଦ୍ର ପୁରୀରେ ପହଞ୍ଚିଥିଲେ। ଏଠାରେ ମାସାଧିକ କାଳ ରହି ସମୁଦ୍ର ସ୍ନାନ ସମେତ ମହାପ୍ରଭୁଙ୍କ ଦର୍ଶନ ଏବଂ ଆଧ୍ୟାତ୍ମିକ ବାର୍ତ୍ତା ପ୍ରଚାର କରିଥିଲେ। ତେଣୁ ସେହି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପୁରୀରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଓଡ଼ିଶା ଆଗମନର ଶତବର୍ଷ ପୂର୍ତ୍ତି ମହାସମାରୋହରେ ଏହି ଉତ୍ସବର ଆୟୋଜନ କରାଯାଇଛି।
Today we are celebrating this golden occasion with all our hearts and minds together. It is a time of glory and happiness for all of us. I congratulate all of you on this happy occasion. ଓଡ଼ିଶାରେ ଲକ୍ଷ ଲକ୍ଷ ଭକ୍ତ ସମାଜ ସେବାରେ ନିଜର ଯୋଗଦାନ ରଖିଛନ୍ତି। ଏହା ବହୁତ ଖୁସିର କଥା। ଆସନ୍ତୁ, ଠାକୁରଙ୍କ ଆଗମନର 100 ବର୍ଷ ପାଳନ ଅବସରରେ ଏକ ସୁନ୍ଦର ଓଡ଼ିଶା, ସୁନ୍ଦର ଭାରତ ଗଢ଼ିବା ପାଇଁ ସମସ୍ତେ ଏକାଠି କାମ କରିବା। ଜୟ ଗୁରୁ।
ଜଣେ ବ୍ରହ୍ମାଙ୍କ ପାଖରେ ଭୁଲ ପାଇପାରେ, ବିଷ୍ଣୁଙ୍କ ପାଖରେ ଭୁଲ ଦେଖିପାରେ, ମହାଦେବଙ୍କ ପାଖରେ କିଛି ଭୁଲ ପାଇପାରେ, କିନ୍ତୁ ଯେତେବେଳେ ଗୁରୁ ପରମ ବ୍ରହ୍ମ ହେଇଯାଆନ୍ତି, ଆପଣମାନଙ୍କର ହୃଦୟରେ, ମନରେ, ମାନସରେ, ହୃଦୟ କନ୍ଦରରେ ବ୍ରହ୍ମ ଭାବ ଜାଗ୍ରତ କରନ୍ତି, ସେତେବେଳେ ଗୁରୁଙ୍କର ଦୋଷ ନଥାଏ। ସେଇଭଳି ଜଣେ ଗୁରୁ ହେଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର ଏବଂ ଆପଣ ତାଙ୍କର ଶିଷ୍ୟ ହେଇଥିବାରୁ ଗର୍ବିତ ମନେ କରିବା ଉଚିତ।
ସମର୍ପିତ ଭାବନା ରହିଲେ ଆମର ନିଜର ସାଙ୍ଗରେ ଆମର ରାଜ୍ୟର, ଦେଶର ଏବଂ ତା ଆହୁରି ସମସ୍ତେ ପରସ୍ପରକୁ ସେଇଟା ସମ୍ପ୍ରୀତିଟା ରହିଲେ, ସୌହାର୍ଦ୍ଦ୍ୟ ରହିଲେ ଏବଂ ବିଶ୍ୱରେ ମଧ୍ୟ ରହିଲେ, ସେଇଟା ସମସ୍ତଙ୍କ ମାନବ ସମାଜର ଉତ୍ଥାନ ପାଇଁ ସହଜ ହେବ। ସୁନ୍ଦର ମାନବ ସମାଜ ପାଇଁ, ସୁନ୍ଦର ଓଡ଼ିଶା ପାଇଁ, ସୁନ୍ଦର ଭାରତ ପାଇଁ ଆମେ ଯେମିତି ଦେବୋପମତା ଆଡ଼କୁ ଯିବା ପାଇଁ ମଣିଷ ତିଆରି କାରଖାନା ସତ୍ସଙ୍ଗ, ସେଥିରେ ଏଇ ଲାଭ ଅନ୍ତତଃ ପକ୍ଷେ ନିଖିଳ ଜନଙ୍କୁ ମିଳୁଛି।
ଆମେ କେବଳ ଆମର ଦୀକ୍ଷା ନେଇଥିବା ଲୋକଙ୍କୁ ଆମର ପରିବାର ଭାବୁନୁ, ସମଗ୍ର ବିଶ୍ୱର ପ୍ରତ୍ୟେକ ପ୍ରାଣୀ, ଠାକୁର କହିଲେ ଯାହା ଭିତରେ ଜୀବନ ଅଛି ଗୋଟେ, ସିଏ ଜୀବିତ ଏବଂ ଆମେ ହେଉଛୁ ଲଭର, ମାନେ ଲଭର୍ସ ଅଫ୍ ଏକ୍ଜିଷ୍ଟେନ୍ସ। ଯାହା ସତ୍ତା, ଯାହା ଜୀବିତ, ଆମେ ତାର ପ୍ରେମୀ। ଆମେ କେବଳ ଯେ ସ୍ପେସିଫାଇ କରୁନୁ ସତ୍ସଙ୍ଗୀମାନଙ୍କୁ ଆମେ ଭଲ ପାଉ, ସତ୍ସଙ୍ଗୀମାନଙ୍କୁ ସେବା ଦେଉ, ସେଟା ନୁହଁ। ସମଗ୍ର ସମାଜ, ବିଶ୍ୱ ପ୍ରତି ଆମର କର୍ତ୍ତବ୍ୟ ରହିଛି। ଆମେ ସମସ୍ତଙ୍କୁ, ଠାକୁର ଆସିଛନ୍ତି ଆଜି ସାରା ବିଶ୍ୱକୁ ଆଦରି ନେବା ପାଇଁ।
ନିଃସ୍ୱାର୍ଥ ଭାବରେ ଯେ ଭଲ ପାଇବା, ସେଇଟା ହେଉଛି ପ୍ରେମ। ସେଇ ପ୍ରେମ ଠାକୁର ଆମକୁ ଶିଖେଇଛନ୍ତି। ଆମର ସ୍ତ୍ରୀ ଅଛି, ପୁତ୍ର ଅଛି, ପରିବାର ପରିଜନ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଆମେ ଭଲ ପାଉ। କିନ୍ତୁ ସେ ଭଲ ପାଇବା ପଛରେ ସ୍ୱାର୍ଥ ଅଛି। ଏ ସ୍ୱାର୍ଥ ତ୍ୟାଗ କରିବାକୁ ହେବ। ସ୍ୱାର୍ଥ ତ୍ୟାଗ କଲେ ସ୍ତ୍ରୀ ସହିତ, ପୁଅ ସହିତ, ଭାଇ ସହିତ, ବନ୍ଧୁ ସହିତ, ପଡ଼ୋଶୀ ସହିତ, ସମସ୍ତ ସାଙ୍ଗରେ ଆମେ ଠିକ୍ ଭାବରେ ଭଲ ପାଇବା।